ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଅଧିକ ମଟନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ମଧୁମେହ ରୋଗ, ଅପସନ୍ ଡି ଜଣ୍ଡିସ୍ ରୋଗ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହାର୍ଟ ରୋଗ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ମଧୁମେହ, ଅପସନ୍ ସି ଅର୍ଶ, ଅପସନ୍ ଡି ଜଣ୍ଡିସ୍। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ଲଡ ପ୍ରେସର। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ମଞ୍ଜିର ବିଷ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଉ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଖଜୁରୀ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସେଉ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଖଜୁରୀ ସହିତ କଣ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ?
ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ଅଣ୍ଡା, ଅପସନ୍ ଡି କ୍ଷୀର। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କ୍ଷୀର। ଖଜୁରୀ ସହିତ କ୍ଷୀର ମିଶାଇ ଖାଇଲେ ଶକ୍ତି ବଢ଼ିଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଚାରୋଟି ପତ୍ର ଖାଇଲେ କେବେ ବି ହେବ ନାହିଁ ହାର୍ଟ ଆଟାକ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏହାର ଉତ୍ତର ଯଦି ଆଗରୁ ଜଣାଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ଆପଣମାନେ ଏଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।